ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆତର୍କିତ ଭାବେ ଆକ୍ରମଣ କରି ଲହୁଲୁହାଣ କରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୋରଡ଼ା ଥାନା ଅଧୀନ ସରସୋଳ ଗାଁର କାର୍ଯ୍ୟରତ ସାମ୍ବାଦିକ ଚିତ୍ତରଞ୍ଜନ ବେହେରା ଗତ ନଭେମ୍ବର 6 ତାରିଖ ଗୁରୁବାର ଦିନ 11ଟା ସମୟରେ ରାସ ଗୋବିନ୍ଦପୁର ଥାନାଧୀନ ଭଦୁଆଶୋଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ହାତୀ ଉପଦ୍ରବର ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ଖବର ସଂଗ୍ରହ କରୁ କରୁ ଉକ୍ତ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଏକ ବିଲ ମଝିରେ ଥିଲେ। ଏହାର ଭିଡ଼ିଓ ଚିତ୍ତରଞ୍ଜନ ଉତ୍ତୋଳନ କରି ଅଙ୍ଗନବାଡ଼ିକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଏକ ବିରୁଡ଼ି ବସା ବାନ୍ଧିଥିବାରୁ ଏହା ପିଲାଙ୍କ ପ୍ରତି ବିପଦ ଅଛି ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ କହିଥିଲେ। ଏହାପରେ ଅଙ୍ଗନବାଡ଼ି କର୍ମୀ ଜଣକ ତାଙ୍କର ପୁଅ ଉତ୍କଳ କେଶରୀ ପାଲଙ୍କୁ ଫୋନ୍ ଯୋଗେ ଘଟଣା ବାବଦରେ ଜଣାଇଥିଲେ। ଖବର ପାଇ ଉତ୍କଳ କେଶରୀ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ମାଗିବା, ମହିଳାଙ୍କ ଶାଢ଼ୀ ଟାଣିବା ବୋଲି ମିଥ୍ୟା ଅଭିଯୋଗ କରି ଚିତ୍ତରଞ୍ଜନଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ଚାପୁଡ଼ା ପରେ ଚାପୁଡ଼ା ମାରି ମାଡ଼ ମାରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏଥିସହିତ ଜାତିଆଣ ଭେଦଭାବ ମନ୍ତବ୍ୟ ଦେଇ ମଜାକ ଉଡ଼ାଇଥିଲେ। ଭବିଷ୍ୟତରେ ରାସ ଗୋବିନ୍ଦପୁର ଅଞ୍ଚଳକୁ ଆସିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଉତ୍କଳଙ୍କ ସହିତ ଆସିଥିବା ଜଣେ ସହଯୋଗୀ ଉକ୍ତ ଘଟଣାର ଭିଡ଼ିଓ ଉତ୍ତୋଳନ କରି ଏହାକୁ ଭାଇରାଲ ମଧ୍ୟ କରିଛନ୍ତି, ଯାହାଫଳରେ ଚିତ୍ତରଞ୍ଜନଙ୍କୁ ମାନସିକ ଆଘାତ ମଧ୍ୟ ଲାଗିଛି। ଘଟଣା ବାବଦରେ ଚିତ୍ତରଞ୍ଜନ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିନା ଦୋଷରେ ମାଡ଼ ମାରି ଲହୁଲୁହାଣ କରିବା ଘଟଣା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଅପରପକ୍ଷରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଲଟିତ ଅଭିଯୋଗ କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି ଯେ ଖବର ସଂଗ୍ରହ କରିବାକୁ ଆସି ସାମ୍ବାଦିକ ଚିତ୍ତରଞ୍ଜନ ବେହେରା କୁଆଡ଼େ ଧମକ ଚମକ ଦେବା ସହିତ ଅସଦାଚରଣ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ, ଯାହାକୁ ନେଇ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ତେବେ ଆଜି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସାମ୍ବାଦିକଙ୍କୁ କେବେ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।